ଜୟ ଜଗନ୍ନାଥ। ସାହାଯ୍ୟର ଅନ୍ୟ ନାମ ସ୍ମାର୍ଟସିଟି ଅନଲାଇନ୍ ଅଟୋ ଗୃପ୍। ମୁଁ ଦୀନବନ୍ଧୁ ନାୟକ, ସ୍ମାର୍ଟସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମୁଖ୍ୟ ଚେୟାରମ୍ୟାନ୍। ଭାଇମାନେ, ଭାଇ, ଆଜି ମୁଖ୍ୟ ହେଉଛି ଆଜିକା ଦୁନିଆରେ କିଏ କାହାର ନୁହନ୍ତି, କିନ୍ତୁ ଆଜି ଯେଉଁ ସ୍ମାର୍ଟସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଆମର ଜଣେ ସଚ୍ଚୋଟ ଇମାନଦାର ମେମ୍ବର, ତାଙ୍କ ନାଁ, ତମ ନାଁ କ'ଣ?
ବିକ୍ରମ।
ବିକ୍ରମ। ଆଉ ଆମର ଜଣେ ସାର୍ଙ୍କର
ମୁଁ କୃଷ୍ଣଚନ୍ଦ୍ର ସାହୁ। ମୋର ରିଲେଟିଭ୍ ସେ ଜଣେ ଭଦ୍ରକରୁ ଆସୁଥିଲେ। ଭଦ୍ରକରୁ ତାଙ୍କୁ ହସ୍ପିଟାଲ ଯିବାର ଥିଲା, କେୟାର ହସ୍ପିଟାଲ। ତ ସେଠି ସେ ଯେଉଁ ଅଟୋ ଅନଲାଇନ୍ରେ ବୁକ୍ କରିଥିଲେ, ଭାଇଙ୍କ ଅଟୋ ବୁକ୍ କରିଥିଲେ, ଭାଇଙ୍କ ନାଁ ବୋଧ ବିକ୍ରମ। ତ ସେ ଭୁଲବଶତଃ ହସ୍ପିଟାଲରେ ସେ ଠିକ୍ ଟାଇମ୍ରେ ତାଙ୍କୁ ହସ୍ପିଟାଲରେ ଛାଡ଼ିଦେଲେ ଏବଂ ତାଙ୍କୁ ଛାଡ଼ିଲା ପରେ ସେ ମୋର ଯେଉଁ ରିଲେଟିଭ୍ ସେ ଭୁଲି ଯାଇଛନ୍ତି ତାଙ୍କ ମୋବାଇଲଟି। ଆଉ ସେ ମୋବାଇଲଟା ଭୁଲିଗଲା ପରେ ଆଉ ସେ ଜାଣି ବି ନାହାନ୍ତି କି ସେ ମୋବାଇଲଟି ମୋ ଅଟୋରେ ଛାଡ଼ି ଦେଇଛନ୍ତି ବୋଲିକି। ସେ ମୋବାଇଲରେ ତାଙ୍କର ଜଣେ, ହଁ, ସେ ଯେଉଁ ମୋବାଇଲଟି ଛାଡ଼ି ଦେଇଥିଲେ, ଛାଡ଼ିକି ସେ ନିଜେ ବି ଭୁଲି ଯାଇଥିଲେ କି ସେ ମୋବାଇଲ ଗାଡ଼ିରେ ଛାଡ଼ି ଦେଇଛନ୍ତି, ଅଟୋରେ ଛାଡ଼ି ଦେଇଛନ୍ତି ବୋଲି। ତାପରେ ସେ ମୋବାଇଲରେ ତାଙ୍କର ରିଲେଟିଭ୍ ସେ ଭଦ୍ରକରୁ ଫୋନ୍ ଆସିଲା କି ସେ ଅଟୋରେ ସେ ଘରେ ଠିକ୍ ସେ ପହଞ୍ଚିଲେ କି ନାହିଁ ହସ୍ପିଟାଲରେ। ତ ସେ ଫୋନ୍ କଲାବେଳେ ବୋଲେ ଭାଇ ଜାଣିଲେ କି ତାଙ୍କ ସେ ମୋବାଇଲରେ ବାରମ୍ବାର କଲ୍ ଆସୁଛି। ତ ସେ ଭାଇ ଜାଣିଲେ କି ଏଇ ଯେଉଁ ଆମର ପାସେଞ୍ଜର ଥିଲେ, ସେ ବୋଧେ ମୋବାଇଲଟି ଛାଡ଼ି ଦେଇଛନ୍ତି। ସେ ଫିର୍ ମୋବାଇଲଟିକି ଧରିକି ରିସିଭ୍ କଲେ ଫୋନ୍ଟି। ଫୋନ୍ଟି ରିସିଭ୍ କଲା ପରେ ସେ ଭାଇଙ୍କୁ ତାଙ୍କର ଯେ ରିଲେଟିଭ୍ ଥିଲେ, ଯେ ଫୋନ୍ କରିଥିଲେ ଭଦ୍ରକରୁ, ତାଙ୍କୁ କହିଲେ, ନାଇଁ, ସେ ଭଉଣୀଟି ଆମର ଏଠି ମୋବାଇଲଟା ଛାଡ଼ି ଦେଇଛନ୍ତି ଓ ଆପଣ କେମିତି କଣ୍ଟାକ୍ଟ କରନ୍ତୁ, ମୋ ପାଖରେ ମୋବାଇଲଟି ସୁରକ୍ଷିତ ଭାବରେ ଅଛି, ମୁଁ ସେ କଣ୍ଟାକ୍ଟ କଲେ ମୁଁ ତାଙ୍କୁ ଇଏ ପ୍ରୋଭାଇଡ଼ କରିଦେବି। ତ ମୁଁ ସେ ଫିର୍ ମୋତେ ମୋ ପାଖକୁ ତାଙ୍କର ସେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ପାଇଲି କି ସେ ମୋବାଇଲଟି ସେ ଭଉଣୀଟି ଛାଡ଼ି ଦେଇଛନ୍ତି। ତ ଫିର୍ ମୁଇଁ ସେ ଏ ଭାଇ ଯେଉଁ ଅଟୋ ଭାଇ ବିକ୍ରମ ଭାଇ, ସେ ଫିର୍ ତାଙ୍କ ମୋବାଇଲ ନମ୍ବର ଦେଇଥିଲେ। ତାଙ୍କ ମୋବାଇଲ ନମ୍ବର ପାଇକି ମୁଁ ତାଙ୍କ ବିକ୍ରମ ଭାଇଙ୍କ ସହିତ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ ମୋତେ ବହୁତ ଆଶ୍ୱାସନା ଦେଲେ କି ସାର୍, ଆପଣ ଟେନସନ୍ ନିଅନ୍ତୁନି, ମୋ ପାଖରେ ମୋବାଇଲଟି ସୁରକ୍ଷିତ ଭାବରେ ଅଛନ୍ତି। ଆଉ ଏଇ ଯେଉଁ ବିଜୁ ପଟ୍ଟନାୟକ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍, ସେ ତାଙ୍କ ଗ୍ରୁପ୍ ତରଫରୁ ସମସ୍ତେ ମୋତେ ଆସ୍ୟୋର କଲେ କି ସାର୍, ଆପଣ ମୋବାଇଲଟି ସୁରକ୍ଷିତ ଭାବରେ ଅଛି ଆଉ ଆପଣ ଆସନ୍ତୁ, ଏଠି ଆମର ମୋବାଇଲଟି ଆମ ପାଖରୁ ନେଇପାରିବେ। ତ ଆଜିକା ଡେଟ୍ରେ ଯଦି ଆଉ କେଉଁ ଅଟୋ ଗ୍ରୁପ୍ ହେଇଥାନ୍ତା କି କେଉଁଠି ହେଇଥାନ୍ତା, ମେ ବି ଆମେ ମୋବାଇଲଟି ନ ପାଇପାରିଥାନ୍ତୁ, ଫିର୍ ଆଉ ଥରେ 10-15 ହଜାର ଟଙ୍କା ଦେଇକି ଆଉ ଥରେ ମୋବାଇଲଟି ଖର୍ଚ୍ଚ କିଣିବାକୁ ପଡ଼ିଥାନ୍ତା। ବଟ୍ ଆଜି ସେଇ ସମସ୍ତ ସ୍ମାର୍ଟସିଟି ଅନଲାଇନ୍ ଅଟୋ ଗ୍ରୁପ୍ସର ଯେତିକି ମେମ୍ବର୍ସ ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ହାର୍ଦ୍ଦିକ ଭାବନା। ସେ ସବୁ ଯେଉଁ ଆଜିକାଲି ବହୁତ ପୁଣ୍ୟ କାମ କରୁଛନ୍ତି। ଆଉ ହଁ, ଯେଉଁ ଗରିବ ନିରୀହ ଲୋକଙ୍କୁ ବହୁତ ସେବା, ମୁଁ ଜାଣିବାକୁ ପାଇଲି ବହୁତ ସେବା କରୁଛନ୍ତି ସେମାନେ। ଆଉ କାହାକୁ ଯଦି ଶବ କେଉଁଠି କେଉଁଠି ପଡ଼ିଛି, କ'ଣ କରିଛି, ତାଙ୍କୁ ବି ସେମାନେ ନେଇକି ଠିକ୍ ବ୍ଲଡ଼ ଡୋନେସନ୍, ବହୁତ ଗୁଡ଼ାଏ କ୍ୟାମ୍ପ ଏମିତି ସେମାନେ କରୁଛନ୍ତି। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ ମୁଁ ସମସ୍ତଙ୍କର ଆଭାରୀ ବି। ଆଉ ଏମିତି ସେବା ସେମାନେ ଲୋକଙ୍କ ସେବା ସେମାନେ କରନ୍ତୁ ଆଉ ଜଗନ୍ନାଥଙ୍କ ଉପରେ ସମସ୍ତଙ୍କୁ ଆଶୀର୍ବାଦ ଥାଉ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଧନ୍ୟବାଦ ସାର୍। ଆଉ ଆପଣ ଆମ ଉପରେ ଭରସା କଲେ, ଆମର କିଛି ଗୁଣ ବି ଗାଇଲେ। ଆକ୍ଚୁଆଲି ଏଇଟା ବଡ଼ ଆମର କର୍ତ୍ତବ୍ୟ। ଆମେ ଗୋଟେ ନାଗରିକ ଅଛୁ ଭାରତର ଆଉ ଓଡ଼ିଶାର ଗର୍ବିତ। ଆମେ ଜନ୍ମ ନେଇଛୁ ଏ ଜଗନ୍ନାଥର ମାଟିର ଆମେ। ଆଉ ଆମର ବିକ୍ରମ ଭାଇ କିଛି କହିବା, ଯେଉଁ ମୋବାଇଲଟି ଦିଅନ୍ତୁ। ବିକ୍ରମ ଭାଇ ତାଙ୍କ ମୋବାଇଲଟି ସ୍ୱଇଚ୍ଛା ତାଙ୍କ ମୋବାଇଲଟି ଦେଲେ। ଆଉ ଖାଲି ତ ଫୋନ୍ ବଡ଼ ଜିନିଷ ହେଉଛି, ମୋବାଇଲଟା ବଡ଼ ଜିନିଷ ନୁହଁ, ଏଇଟା ବହୁତ କିଛି ଡାଟା ଥାଏ ଆଉ ବହୁତ ସିକ୍ୟୋର ଥାଏ। ଆମେ ଏଇଟା ମୋବାଇଲଟା ନେଇଗଲେ ବି କେତେ ଟଙ୍କା, ଆଜିକା ଡେଟ୍ରେ ମୋବାଇଲର କିଛି ଭ୍ୟାଲୁ ନାହିଁ। କିନ୍ତୁ ଆଜିକାଲି ଲୋକଟେ ମୋବାଇଲ ଚୋରି ହେଉଛି। କିନ୍ତୁ ଆମର ନିୟମ ଅଛି ସ୍ମାର୍ଟସିଟି ଅନଲାଇନ୍ କୋଟିଏ ଟଙ୍କା ରହିଲେ ବି ମୋବାଇଲ ଫେରେଇବୁ। ଯେତେ ଟଙ୍କାର ମୋବାଇଲ ହେଲେ ମଧ୍ୟ ଆମେ ଫେରେଇ ଦେବୁ, ଆମେ ଚାହୁଁଛୁ ଫେରେଇ ଦେବୁ। କାରଣ ସଚ୍ଚୋଟ ଇମାନଦାର ସଦାବେଳେ ଠିକ୍, ତାକୁ ଯେକୌଣସି ରାସ୍ତାରେ ବି ଇନକମ୍ ମିଳିଯିବ। କିନ୍ତୁ ଏଇ ଯେଉଁ ଛୋଟିଆ ଛୋଟିଆ ଜିନିଷ ଆଜିକାଲି ଯୁଗରେ ଚୋରି ଡକାୟତ ବା ମୋବାଇଲ ଚୋରି ହେଉଛି। ଆଉ ଆମର ଯେଉଁ ଆମେ ଆମ ଗ୍ରୁପରେ ଗୋଟେ ରୁଲ୍ କରିଛୁ, ମଦ ପିଇକି କେହି ଗାଡ଼ି ଚଲେଇବେନି ବା ଆମର ଫ୍ରି ଆମ୍ବୁଲାନ୍ସ ସେବା ବା ବ୍ଲଡ଼, କରୋନା ମହାମାରୀରୁ ଆଜି ଯାକେ ଆମେ 600 ବ୍ଲଡ଼ ଡୋନେଟ୍ କରିସାରିଛୁ। ଆଉ ଆମେ ଅନ୍ଧମୁଖ ମଧ୍ୟ ଫ୍ରି ସେବା ଦେଇଛୁ। ଆଗାମୀ ଦିନରେ ମୁଁ ମୋର ଭାଇମାନଙ୍କୁ ବହୁତ ଗର୍ବ ଅନୁଭବ କରୁଛି। ଆଉ ୟା ସହିତ ମୁଁ ତାଙ୍କ ପାଟିରୁ, ତମେ ଯେଉଁ ମୋବାଇଲଟା ପାଇକି ଦେଲ, ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି, ଯେହେତୁ ତାଙ୍କ ମୋବାଇଲ ଠିକ୍ ତାଙ୍କ ପାଖରେ ପହଞ୍ଚି ପାରିଛି। ଏହା ହିଁ ଅନଲାଇନ୍ ସ୍ମାର୍ଟସିଟି ଗ୍ରୁପ୍ର ଗୋଟେ କାମ। ଆଉ ପ୍ରଥମେ ଆମେ ସବୁବେଳେ ଲୋକମାନଙ୍କ ସୁବିଧା ଅସୁବିଧା ପାଇଁ ଅଛୁ ଆଉ ସବୁବେଳେ ଆମେ ଏମିତି ହିଁ ରହିବୁ।
ଆଉ ସବୁ ଭାଇମାନେ ଜୟ ଜଗନ୍ନାଥ ଟିକେ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।